ନମସ୍କାର, ଖବର ଆଇନାକୁ ସ୍ୱାଗତ କରୁଛି ମୁଁ ବିଶ୍ୱନାଥ। ବାଲିଗୁଡ଼ାଠାରେ ବିଶ୍ୱ ପରିବେଶ ଦିବସ ପାଳିତ ହୋଇଯାଇଛି। ତେବେ ଏହି ଅବସରରେ ବନଖଣ୍ଡର ତତ୍ତ୍ୱାବଧାନରେ ନୂଆ ସାହିର ଅର୍ବାନ ପ୍ଲାଣ୍ଟେସନରେ ଚାରା ରୋପଣ କରାଯାଇଥିବା ଦେଖିବାକୁ ମିଳିଛି।
ବାଲିଗୁଡ଼ାଠାରେ ବିଶ୍ୱ ପରିବେଶ ଦିବସ ପାଳିତ ହୋଇଯାଇଛି। ବନଖଣ୍ଡର ତତ୍ତ୍ୱାବଧାନରେ ନୂଆ ସାହିର ଅର୍ବାନ ପ୍ଲାଣ୍ଟେସନରେ ଚାରାରୋପଣ କରାଯାଇଥିବାର ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମରେ ବାଲିଗୁଡ଼ା ବନ ବିଭାଗର ଏସିଏଫ୍ କିଶୋର କୁମାର ମହାପାତ୍ର ଯୋଗଦେଇ ପରିବେଶ ସୁରକ୍ଷା ଉପରେ ବିଭିନ୍ନ ଉଦାହରଣ ମାଧ୍ୟମରେ ବୁଝାଇଥିଲେ। ରେଞ୍ଜର ବିମ୍ବାଧର ସାହୁ ପରିବେଶ ସୁରକ୍ଷା ପାଇଁ ବ୍ୟାପକ ଚାରା ରୋପଣ କରିବାକୁ ଆହ୍ୱାନ ଦେଇଥିଲେ। ଫରେଷ୍ଟର ହରିହର ବେହେରା, ଲୋକନାଥ ପ୍ରଧାନ, ପ୍ରଭାତ କୁମାର ଦୋରା ଓ ରୂପଶ୍ରୀ ଦିଗାଲଙ୍କ ସହିତ ବନ ସଂରକ୍ଷଣ ସମିତିର ସଦସ୍ୟମାନେ ଉପସ୍ଥିତ ରହି ଚାରା ରୋପଣ କାର୍ଯ୍ୟରେ ସହଯୋଗ କରିଥିବା ଜଣାପଡ଼ିଛି। ବାଲିଗୁଡ଼ା ବନଖଣ୍ଡର ତିନୋଟି ରେଞ୍ଜରରେ ଏହି ଚାରାରୋପଣ କାର୍ଯ୍ୟକ୍ରମ ଚାଲିଥିବା କହିଛନ୍ତି ବିଭାଗୀୟ ଅଧିକାରୀ। ବାଲିଗୁଡ଼ାରୁ ମିହିରକାନ୍ତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ବେଗୁନିଆପଡ଼ା ନିକଟସ୍ଥ ଖଣ୍ଡିଆ ନଈ ପଞ୍ଚାୟତ ତିରିଡା ଗ୍ରାମରେ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଅଷ୍ଟପ୍ରହରୀ ହରିନାମ ସଂକୀର୍ତ୍ତନ ନାମ ଯଜ୍ଞ ଆରମ୍ଭ ହୋଇ ପୂର୍ଣ୍ଣାହୁତି ହୋଇଯାଇଛି।
ବେଗୁନିଆପଡ଼ା ନିକଟସ୍ଥ ଖଣ୍ଡିଆ ନଈ ପଞ୍ଚାୟତର ତିରିଡାଠାରେ ମଙ୍ଗଳବାର ଦିନ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଅଷ୍ଟପ୍ରହରୀ ହରିନାମ ସଂକୀର୍ତ୍ତନ ନାମଯଜ୍ଞ ଆରମ୍ଭ ହୋଇ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଶେଷ ହୋଇଯାଇଛି। ରାଜସ୍ଥାନ ପ୍ରଦେଶ ସ୍ଥିତ ଏକ ପ୍ରମୁଖ ମଠ ଶ୍ରୀ ନିର୍ମାକ ମନ୍ଦିର ମୁଙ୍ଗି ପେଣ୍ଠଣ ମହାରାଷ୍ଟ୍ରରୁ 13 ସାଧୁ ସନ୍ନ୍ୟାସୀମାନେ ପୁରୁଷୋତ୍ତମ ମାସ ଉପଲକ୍ଷେ ପୁରୀ ଓ ସାକ୍ଷୀଗୋପାଳ ତୀର୍ଥଯାତ୍ରାରେ ଆସି ତିରିଡାଠାରେ ପହଞ୍ଚିଥିଲେ। ତିରିଡାଠାରେ ପହଞ୍ଚିବା ପରେ ସମସ୍ତ 13 ଅତିଥିଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିବା ବେଳେ ଭକ୍ତ ମଠର କର୍ମ ତିରିଡା ଗ୍ରାମର ସନ୍ତୋଷ ପାତ୍ରଙ୍କ ତତ୍ତ୍ୱାବଧାନରେ ଆସିଥିବା ଅତିଥିମାନଙ୍କ ତିରିଡାରେ ରହଣି ସହ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଅଷ୍ଟପ୍ରହରୀ ନାମଯଜ୍ଞ ଆୟୋଜନ କରିଥିଲେ। ମଠରୁ ଆସିଥିବା କର୍ମକର୍ତ୍ତାମାନଙ୍କୁ ଗ୍ରାମବାସୀ ସ୍ୱାଗତ କରିବା ସହ ଭାବବିହ୍ୱଳ ପରିବେଶ ସୃଷ୍ଟି ହୋଇଥିଲା। ଆସିଥିବା ସାଧୁସନ୍ଥମାନଙ୍କ ମଧ୍ୟରେ କୈଳାସ ଚନ୍ଦ୍ର ଜି ଯୋଶୀ, ଅଶୋକ ଜି ଶର୍ମା, ଶ୍ରୀ ସତ୍ୟନାରାୟଣ ଓଝା, ଗାୟତ୍ରୀ ଯୋଶୀ ପ୍ରମୁଖ ଉପସ୍ଥିତ ଥିଲେ। ଏହାପରେ ପୁରୀ ଓ ସାକ୍ଷୀଗୋପାଳ ପରିଭ୍ରମଣ କରି ରାଜସ୍ଥାନ ଓ ମହାରାଷ୍ଟ୍ରର ମଠମାନଙ୍କୁ ପ୍ରତ୍ୟାବର୍ତ୍ତନ କରିବେ ବୋଲି ଜଣାପଡ଼ିଛି। କୋଦଳାରୁ ସୂର୍ଯ୍ୟଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ନୂଆପଡ଼ା ଜିଲ୍ଲା ସିନାପାଲି ଥାନା ଅନ୍ତର୍ଗତ ଗଣ୍ଡାବାହାଲି ଗ୍ରାମରେ ଗଛର ଡାହି ଭାଙ୍ଗି ବିଜୁଳି ଖମ୍ବରେ ପଡ଼ି ବିଜୁଳି ଖମ୍ବ ଭାଙ୍ଗି ଜଣେ 5 ବର୍ଷର ଶିଶୁ ମୃତ୍ୟୁବରଣ କରିଛି।
ନୂଆପଡ଼ା ଜିଲ୍ଲା ସିନାପାଲି ଥାନା ଅନ୍ତର୍ଗତ ଗଣ୍ଡାବାହାଲି ଗ୍ରାମରେ ଗଛର ଡାହି ଭାଙ୍ଗି ବିଜୁଳି ଖମ୍ବ ଉପରେ ପଡ଼ିବାରୁ ବିଜୁଳି ଖମ୍ବ ଭାଙ୍ଗି ଯାଇଥିଲା। ଗଛ ତଳେ ଥିବା ମହିଳା ଜଣକ ଗୁରୁତର ଆହତ ହୋଇଥିବା ବେଳେ ଏକ 5 ବର୍ଷର ଶିଶୁ ମୃତ୍ୟୁବରଣ କରିଛି। ମହିଳା ଜଣକ ତପସ୍ୱିନୀ ତାଣ୍ଡି ହୋଇଥିବା ବେଳେ ଶିଶୁ ଜଣକ ହେମାନନ୍ଦ ଶବର, ଉଭୟ ଗଣ୍ଡାବାହାଲି ଗ୍ରାମର ବୋଲି ଜଣାପଡ଼ିଛି। ପ୍ରଚଣ୍ଡ ରୌଦ୍ରତାପ ଯୋଗୁଁ ମହିଳା ଜଣକ ଗଛ ତଳେ ଠିଆ ହୋଇଥିବା ବେଳେ ଶିଶୁ ଜଣକ ନିଜ ଘରକୁ ଫେରୁଥିବା ସମୟରେ ଘଟିଥିଲା ଅଘଟଣ। ମହିଳା ଜଣଙ୍କୁ ଗୁରୁତର ଅବସ୍ଥାରେ ଖଡ଼ିଆଳ ଚିକିତ୍ସାଳୟରୁ ମିଶନ ଚିକିତ୍ସାଳୟକୁ ଭର୍ତ୍ତି କରାଯାଇଛି। ଉକ୍ତ ଗୁରୁତରର କାରଣ ବନ ବିଭାଗର ଅବହେଳା କି ବିଜୁଳି ବିଭାଗର ଅବହେଳା, ତାହା ଏଠି ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ସରକାରୀ ସ୍ତରରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଏପରି ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଏମାନଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି। ଖଡ଼ିଆଳରୁ ଯୋଗେଶ୍ୱରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ତହସିଲ ଅଫିସ ଭ୍ୟାନ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ତେବେ ଟାଙ୍ଗୀ ତହସିଲ ଅଫିସର ମୁଖ୍ୟ କିରାଣୀ ଓ ଡ୍ରାଇଭର ଗୁରୁତର ଅବସ୍ଥାରେ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ତହସିଲ ଅଫିସ ଭ୍ୟାନ୍ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ଟାଙ୍ଗୀ ତହସିଲ ଅଫିସର ମୁଖ୍ୟ କିରାନୀ ଓ ଡ୍ରାଇଭର ଗୁରୁତର ଅବସ୍ଥାରେ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଟାଙ୍ଗୀରୁ ଭୁବନେଶ୍ୱର କମ୍ପ୍ୟୁଟର କିଣିବା ପାଇଁ ଯାଉଥିବା ବେଳେ ବଡ଼ପୋଖରିଆ ସୁନେଇ ରୂପେଇ ଛକ ନିକଟରେ ଡ୍ରାଇଭରଙ୍କ ଅସାବଧାନତା ହେତୁ ଭାରସାମ୍ୟ ହରାଇ ରାସ୍ତାକଡ଼କୁ ଖସି ପଡ଼ିଥିବା ଅନୁମାନ କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଟାଙ୍ଗୀରୁ ସୁଜିତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ NH 16 Chandeswar ଛକ ନିକଟରେ ଏକ ବାଇକକୁ ଟ୍ରକଟି ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ଘଟିଛି।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ NH 16 Chandeswar ଛକ ନିକଟରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏକ ବାଇକକୁ ଧକ୍କା ଦେଲା ଟ୍ରକ୍। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଆହତ ହୋଇଛନ୍ତି। ମୃତକ ଜଣକ ଜରିପଡ଼ା ଡିଗିରି ସାହିର ମାଗୁଣୀ ବେହେରା ଓ ଆହତ ବ୍ୟକ୍ତି ଜଣକ ସୋରଡ଼ା ଗ୍ରାମର ପରିଛା ବେହେରା ବୋଲି ଜଣାପଡ଼ିଛି।
ଦୁଇ ଜଣ ନିଜର କାର୍ଯ୍ୟ ସାରି ଘରକୁ ଫେରୁଥିବା ସମୟରେ ଘଟିଛି ଏହି ଦୁର୍ଘଟଣା। ଭୁବନେଶ୍ୱରରୁ ବ୍ରହ୍ମପୁର ଅଭିମୁଖେ ଯାଉଥିବା ଏକ ମାଲ ବୋଝେଇ ଟ୍ରକ୍ ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ମାଗୁଣୀ ବେହେରାଙ୍କ ମୃତ୍ୟୁ ହୋଇଥିବା ବେଳେ ଗୁରୁତର ହୋଇଥିବା ପରିଛା ବେହେରାଙ୍କୁ ପ୍ରଥମେ ଟାଙ୍ଗୀ ଓ ପରେ ତାଙ୍କ ଅବସ୍ଥା ଗୁରୁତର ହେବାରୁ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣା ଘଟାଇଥିବା ଗାଡ଼ିକୁ ଜବତ କରିବା ସହିତ ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇଛି। ମୃତ ମାଗୁଣୀ ବେହେରା ଜଣେ ଗରିବ ଶ୍ରେଣୀର ବ୍ୟକ୍ତି ହୋଇଥିବାରୁ ତାଙ୍କୁ ସରକାରଙ୍କ ତରଫରୁ ସହାୟତା ଯୋଗାଇ ଦେବାକୁ ସ୍ଥାନୀୟ ଅଞ୍ଚଳବାସୀ ଦାବି କରିଛନ୍ତି। ଟାଙ୍ଗୀରୁ ସୁଜିତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଖବର ଆଇନାକୁ ଏଇଠି ରଖୁଛୁ। ନମସ୍କାର।